ବି ନା ଉଠୁ। ଲାଇନ୍ ଆମର ଗାଁନ ଜଲ୍ଲା ବୋଲେ ଫୋନ୍ ଆସବା ଇନକେ, ତାପରେ ନା ଉଠମୁ, ଲାଲା ଉଠା ନା ଯାଏ।
ଟାଟା ପାୱାରଟା ପହଲା କରି ଓଡ଼ିଶାକେ ଆସିଥିଲା। ସେ ସମୟ ବିଜେଡି ସରକାର ଥିଲା। ବିଜେଡି ସରକାର ଥାଇକରି ଏଟା ଲଞ୍ଚ ହେଇଥିଲା, କିନ୍ତୁ ପ୍ରୋଗ୍ରାମଟା ହଉଛି କେନ୍ଦ୍ର ସରକାର, ସବେ ଯାଇଛୁ। ଆଉ ଯେନ୍ ବିଜେପି ନେତାମାନେ ସେ ସମୟକେ ବିରୋଧ କରୁଥିଲେ, ଟାଟା ପାୱାର ଏଗେନ୍ଷ୍ଟରେ ଆନ୍ଦୋଳନ କରୁଥିଲେ, ଆଜ ସେ ସବୁ ଲୁକୁଛନ୍। ତାକର ଲୋକ ଗୋଟେ ଗୋଟେ ଜିତି ଯାଇଛନ୍, ଚୌକି ଗୋଟେ ଗୋଟେ ପାଇଗଲେ ବୋଲି ସେମାନେ ସବେ ଚୁପଚାପ ହେଇକି ରହିଯାଉଛନ୍। ଗୋଟେ ବଡ଼ ଦୁଃଖର କଥା। ଟାଟା ପାୱାରର ଏଗେନ୍ଷ୍ଟରେ ଯଦି ଆମକୁ ବାହାରିବାର ଅଛେ, ଲାଗବାର ଅଛେ, ତାହେଲେ ସବୁବେଳେ ଆମକୁ ଏକଜୁଟ ହେଇକି ଲାଗବାର ପଡ଼ବା, ସଂଘବଦ୍ଧ ହେଇକି ଲାଗବାର ପଡ଼ବା। ଖାଲି ଗୋଟେ ଗାଁ ଜାମଛାପର ହେଲେ ଲଢ଼ି ନାଇଁ ପାରେ। ଆମେ ଜାମଛାପରକେ ପୂର୍ଣ୍ଣ ପ୍ରାଣ ଯେତିକି ଆଖପାଖର ଗାଁ ଅଛି।
ହେଲେ ତ ବହୁତ ଲେଟ୍ରେ ହେଲେ ଓ ଆମକୁ ଏନ୍ତା ମିସବିହେଭ କଲେ ଯେ ଆପଣମାନେ ଭଲ ହିସାବେ ଜାଣିଛନ୍। ଆସିଲେ କି ପହଲା ଢୁକି ଗଲେ ଭିତରକେ, ଆମକୁ ତାମାନେ କୁକୁର ତୁ ବି ହୀନ ଭାବିଲେ ଓ ଢୁକି ଗଲେ ଭିତରକେ। ଯେହେତୁ ଗୋଟେ ଗାଁର ସମସ୍ତେ ଆସିଛନ୍, ସେ ଆଟଲିଷ୍ଟ ଆସିକିରି ଆମନିକେ ପହଲା ବୁଝି ବୁଝା ତାଙ୍କର ଢୁକି ଯିବେ। ଅତି ନିନ୍ଦା କରୁଛୁ ସେ SDO କେ, ଯେନ୍ SDO ଆମକୁ ତାମାନେ ଖରାପ ଭାବିକିରି ଗଲା। ଗଲା ମାସର 22 ତାରିଖ ଗୋଟେ ବ୍ଲକ ସ୍ତରୀୟ ଗୋଟେ କମିଟି ନେଇକିରି ଆମେ ଆଡିସନାଲ SPଙ୍କର ସାଙ୍ଗେ କଥା ହେଇଥିଲୁ। ସେନୁ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଏନ୍ତା ଆମେ ଲାଇନ୍ କଟା ଛଟା ନାଇଁ କରୁ କି ଡିସେମ୍ବର ମାସ ତକ ଆମେ ଚାଷୀମାନଙ୍କର ଧାନର ପଇସା ଉତ୍ପାଦନ ନାଇଁ ହେବାର ତକ ପଇସା ନାଇଁ ମାଗୁ ବୋଲିକିରି ଆମକୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଟା ଦେଖବାର୍କେ ହାନି ଆଉ କିଛି ନାଇଁ ମିଲବାର। ଇନ୍ଦା ପ୍ରତାରଣା ଆମକୁ କରୁଛେ ସବୁ ଟାଟା ପାୱାର। ଓ ଟାଟା ପାୱାରକେ ଇଙ୍ଗିତ କିଏ କରୁଛେ? ବିଜେପି ଗଭର୍ଣ୍ଣମେଣ୍ଟ କରୁଛେ ସବୁ। ଓଡ଼ିଶା ସରକାର ଇଙ୍ଗିତରେ ହିଁ ଚାଲୁଛେ ଟାଟା ପାୱାରର ଦାଦାଗିରି। ଯେନ୍ 300 ୟୁନିଟ୍ ବିଜୁଲି ବିଲ୍ ଫ୍ରି ବୋଲିଥିଲା, ଏ ଦିନ ତକ ତାର ଦେଖା ନେନ। ଆମେ ମାନଙ୍କର ଆମର ମାନଙ୍କର କର୍ତ୍ତବ୍ୟ ହେଲା ଯେ ଯେନ୍ସି ଗାଁକେ ବି MLA MP ମାନେ ଯେନ୍ ଆସୁଛନ୍, ଆମେ ପଚରାଉ ତାହାକୁ ଯେ ତମର 300 ୟୁନିଟ୍ ବିଜୁଲି ବିଲ୍ କେନ୍କେ ଗଲା ବୋଲିକିରି, 3100 ଭତ୍ତା କେନ୍କେ ଗଲା ବୋଲିକିରି। ମା ମାନଙ୍କୁ, ପ୍ରତ୍ୟେକ ମା ମାନଙ୍କୁ ମାସକ 1000 ଟଙ୍କା ଲେଖା ଦେମୁ ବୋଲିଥିଲେ, କିନ୍ତୁ ଏଇ ଦିନ ତକ ସେଟା ଦେଖବାର୍ କେ ନାଇଁ ମିଲବାର୍। ଟାଟା ପାୱାର ଗୋଟେ ନୀତି ବନେଇଛେ କାଲକା, ଯେନ୍ଟା ଆମେ ରବିଆଙ୍କ ସାଙ୍ଗେ କଥା ହଉଥିଲୁ ଯେ ଚିଠି ବନେଇଛେ ଗଭର୍ଣ୍ଣମେଣ୍ଟ ଗୋଟେ, ଯେନ୍ ଗାଁନ ଲାଇନ୍ ବିଲ୍ ନା ଦିଅ, ସେ ଗାଁ ଲାଇନ୍ କାଟି ନିଅ ବୋଲିକି। ତାଙ୍କର ବୁଆର ସମ୍ପଦ, ଲାଇନ୍ କାହାର ସମ୍ପଦ? ଆମର ଅଞ୍ଚଳରେ ଲାଇନ୍ ହଉଛେ ଓ ଆମେ ହକ୍ ଲାଇନ୍ ନାଇଁ ପାଇପାରବା। ନିଜର ସମ୍ପଦ ମଧ୍ୟ ସେମାନେ ଲୁଟି ବସୁଛନ୍। ନିଜର ହକ୍, ନିଜର ମୌଳିକ ଅଧିକାର ଲାଗି ଆମେ ଲଢୁଛୁ। ଗୋଟେ ଗଭର୍ଣ୍ଣମେଣ୍ଟ ଆଉ ଟାଟା ପାୱାର ଗୋଟେ ରୁଲ୍ ବନେଇଛନ୍। ଗାଁ ମାନକେ ତ ପ୍ରାୟ ପୂଜା ପାଠ, ଯାତ୍ରା ପର୍ବତ କରସୁଁ, ଲାଇନ୍ ଟିକେ ହୁକ୍ କରି ନେଇକିରି କି ବଲ୍ ଟିକେ ଜାଲସୁଁ ଆମେ, ସେଟା କ୍ରାଇମ୍ ହେ, ସେଠୁ ଆପଣମାନେ ଜେଲ୍ ହେବେ। ସେଟା ରୁଲ୍ ବନେଇଛେ ଟାଟା ପାୱାର, ଆପଣମାନେ ଜାନିଥିବାର କଥା। କିନ୍ତୁ ଆମର ଜମିନ ମାନକେ ଖମା ଗାଡ଼ିଛେ, ସେଟା ରୁଲ୍ ନାଇନ କିଛି। ଆମକୁ ପଚରାଯାଉ ଯେ ଯାହାର ଜମିନ ଖମା ଗାଡ଼ୁ କି କାଣା ହେଲା କି ଆମର ଲାଇନ୍ ଗଲା ବି କିଛି ସେଟା ଆମେ ଆମେ ସବ ଏକ ହଉଁ ଓ ଆଜ ରାସ୍ତା ଅବରୋଧ କର୍ମା, ଆମର ଲାଇନ୍ ନେଇକିରି ଯିମା।
ଆମେ ହଜାର ଲୋକ ଇନୁ ରହୁଛୁ, ସେ ଲାଇନ୍ ନା ଜଲବାର ଯାକ ଇ ଜାଗାନୁ ନାଇଁ ଉଠୁ, ଯେ କହିଲା ବି ନାଇଁ ଉଠୁ। ଲାଇନ୍ ଆମର ଗାଁନ ଜଲ୍ଲା ବୋଲେ ଫୋନ୍ ଆସବା ଇନକେ, ତାପରେ ନା ଉଠମୁ, ଲାଲା ଉଠା ନା ଯାଏ। ଏଟା ଆମର ଦାବି, ଆଉ ଉଠା ନା ଯାଏ। କେଲ୍ କେନେ 10 ଦିନ ଯାକ ବୋଇଲେ ବି ଲାଇନ୍ ନା ଜଲ୍ଲା, ନା ଉଠୁ ଇ ଜାଗାନୁ।
ଆପଣମାନେ ବି ବୁଝବାର କଥା, କାଲ୍ ଯେତେବେଳେ ଗାଁନୁ ସକାଳୁ ସନ୍ଧ୍ୟା ଯାଏ ବଇଛନ୍, ଫେର ବି ଏସଡିଓ କଥା ନାଇଁ ହୋଇ।
ହଁ, ନା ଉଠୁ, ନା ଉଠୁ, ଲାଇନ୍ ନା ଜଲବାର ଯାକ ନା ଉଠୁ। ନା ଉଠୁ, ନା ଉଠୁ, ନା ଉଠୁ, କିହେ ନା ଉଠୁ। ନା ଉଠୁ, କିହେ ନାଇଁ। ନା, ନା, ଟୋଟାଲି ନାଇଁ। ଟୋଟାଲି ନା ଉଠୁ।
ଗୁଣ୍ଡା ବଦମାସ ନେସୁ, ଆମେ ଆଲୋଚନା କରୁ।
ଇନୁ ବସ। ନାଇଁ, ନାଇଁ, ଇନୁ ବସ। ନା, ହଁ। ନା, ହଁ, ଇନୁ ଉଠୁ।
ସେ କେବେ
ଲାଇନ୍ ଜଲୁ କେନ? ନାଇଁ, ନାଇଁ, କାଲ ବି ଠକି ନେଲେ, ପ୍ରତିଭୂତି ଦେଲେ। ନାଇଁ, ଇନ ବସିଛୁ। ଅଲଗା ନେ ବସି, ଇନ ବସିଛୁ। ଇନ ବସମା, ଏଟା ନ ବସ। କାଁ କରି ତୋର ଆଗେ ଯିମୁ, ଇନ ବସମା। ନାଇଁ, ଇନ ବସ। ଏ ଠିଆ ନା, ସବେ ବସ, ଇନ ବସମା। ଲାଇନ୍ ଜଲଲା ବାଲେ କେନ ଉଠମା, ଲାଇନ୍ ବସ। ବସ ଇନ। ନାଇଁ, ଇନ ବସ, ଠିଆ ନା। ବସି ଦେ ପୁରା। ନା ଉଠ, ଠିଆ ନା ଉଠ। ନା ଉଠ, ଠିଆ ନା ଉଠ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।